ଦେଖନ୍ତୁ, ଆଜି ଶ୍ରୀ ବିଗ୍ରହଙ୍କର ଆଜି ହେଉଛି କଳସ ଅଧିବାସ, ଧାନ୍ୟାଧିବାସ, ଅଙ୍କୁରାରୋପଣ, ଇଏ କାର୍ଯ୍ୟ ସମାପନ ହେଇଯାଇଛି। ତାପରେ କଳସ ଯାତ୍ରା, ରତ୍ନବୁଦ ସରିଗଲା ପରେ କଳସ ଯାତ୍ରା ଆରମ୍ଭ ହେଇଛି। ଏଇ କଳସ ବର୍ତ୍ତମାନ ଆପଣଙ୍କର ଶୋଭାଯାତ୍ରାରେ ହାବେଳେଶ୍ୱର ଘାଟରୁ ବୈତରଣୀର ପୁଣ୍ୟତୋୟା ବୈତରଣୀର ପବିତ୍ର ଜଳ ଗ୍ରହଣ କରି ସମସ୍ତେ ମଣ୍ଡପକୁ ଯିବେ। ସେଠାରେ ଆପଣଙ୍କର 3 ଦିନ ଧରି ଯଜ୍ଞୋତ୍ସବ ଅନୁଷ୍ଠିତ ହେବ ଏବଂ ଶେଷ ଦିନ ସମସ୍ତଙ୍କ ପାଇଁ ପ୍ରସାଦ ବିତରଣର ବ୍ୟବସ୍ଥା ଅଛି। ଆଉ ତା ଛଡ଼ା ଆପଣଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଏଇ ସନ୍ଧ୍ୟା ସମୟରେ କିଛି ହେବାର ଅଛି। ମୋର ତୀର୍ଥ ଫେରିବା ପରେ ଗୋଟେ ଉଦ୍ଦେଶ୍ୟ ଥିଲା, ଗାଁରେ ଗୋଟେ ମନ୍ଦିର କରିବେ ଏବଂ ଗ୍ରାମବାସୀମାନଙ୍କର ସହଯୋଗ ଏବଂ ସମସ୍ତଙ୍କର ସଦିଚ୍ଛାରେ ତାହା ପୂର୍ଣ୍ଣାଙ୍ଗ ନହେଲେ ମଧ୍ୟ ଏବେ ସଫଳ ହେବାକୁ ଯାଉଛି ଏବଂ ଆମେ ସମସ୍ତ ଗ୍ରାମବାସୀଙ୍କ ନିକଟରେ କୃତଜ୍ଞ। ନନ୍ଦ ପରିବାର କେବଳ ଅଗ୍ରଣୀ ଭୂମିକା ଗ୍ରହଣ କରିଛି ମାତ୍ର, ସମସ୍ତଙ୍କର ଏଥିରେ ଗୁଣ୍ଡୁଚି ମୂଷା ପରି ସହଯୋଗ ଅଛି। ସମସ୍ତେ ପୂର୍ଣ୍ଣ ପ୍ରାଣରେ ସହଯୋଗ କରିଛନ୍ତି। କେବଳ ବେନା ପାଖ ଆଖ ଗାଁ, ବିଶେଷ କରି ଆପଣଙ୍କର ବୁଡ଼ଗଢ଼ିଆ, ସାହାଡ଼ାପଲ୍ଲୀ, ବାଲିଗଢ଼ିଆ, ବାଇପୁର ଏବଂ ଛଞ୍ଚିଣା ଆଦି ଅନେକଙ୍କ ନିକଟରୁ ସହଯୋଗ ମିଳିଛି।
ସତ ରାଜନୀତି, ସତ ଗଣତନ୍ତ୍ର, ସତ ସମ୍ବିଧାନ କେହି ଫଲୋ କରୁନଥିଲେ। ମିଛି ମିଛି ରାଜନୀତି। କେତେ ଦିନ ସିଂହାସନରେ ବସିବେ, କେତେ ଟଙ୍କା ସୁନା ରୂପା ନିଜ ପାଇଁ, ନିଜର 100 ପିଢ଼ି ପାଇଁ ତିଆରି କରିଦେବେ, କେବଳ ଏତିକି ରାଜନୀତି ଚାଲିଥିଲା। ଏବେ ଯୁବପିଢ଼ି ଏବଂ ପ୍ରତ୍ୟେକ କନସିୟସ୍ ନାଗରିକ ଏତିକି ତ ବୁଝିସାରିଲାଣି ଯେ ଆରମ୍ଭ ହେବ ଭଣ୍ଡାରୀ ପୋଖରୀରୁ। ଏଠି କେବଳ ମୋର ଅପେକ୍ଷା ରହିଛି ଯେ ସତ ସବୁ ବୁଝି ସାରିଲା ପରେ ମୋ ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀରୁ କିଏ ହବ ଏଠି ବିଧାୟକ ପ୍ରାର୍ଥୀ ଏବଂ କାହିଁକି ହବ, କାହିଁକି ସେମାନେ, କାହିଁକି ମୁଁ ବା ମୋ ଠାରୁ ବେହତରରୁ ବେହତର ସୋଚ ରଖିଥିବା ନୂଆ ଯୁବ ଶକ୍ତିମାନ ନୁହେଁ। ଏଇଟା କେବଳ ମୋର ରହିବ ଏମାନଙ୍କ ପାଇଁ ଅପେକ୍ଷା। ଆଉ ବାକି ରହିଲା ଦଳ ରାଜନୀତି, ଏମାନଙ୍କ ଅବସ୍ଥା ଯାହା ଅଛି, ବିଶେଷ କରି ମୋ ଓଡ଼ିଶାରେ, ମୋ ରାଜ୍ୟରେ, ୟାଠୁ ଦୁଃଖ କିଛି ନାହିଁ। ଏବଂ ଓଡ଼ିଶାର 147ଟା ବିଧାନସଭା କ୍ଷେତ୍ର ଭିତରୁ ସବୁଠାରୁ ଅନୁନ୍ନତତମ ବିଧାନସଭା କ୍ଷେତ୍ର ହେଉଛି ମୋ ଭଣ୍ଡାରୀ ପୋଖରୀ। ତେଣୁ ୟାଠୁ ଦୁଃଖ ଲଜ୍ଜା କିଛି ନାହିଁ। ତେଣୁ ପରିବର୍ତ୍ତନର ଆଭାସ ଆରମ୍ଭ ହେଇଛି ଆଉ ନିଶ୍ଚିତ ପରିବର୍ତ୍ତନ ହେବ ଏଇ ଅଖା 2024ରେ ହେବ।
ଭାଇ, ଏ ଯୋଉ ଆପଣ ଆମେ ଦେଖୁ
କହିବେ, ଏ ଯୋଉ ଆମର ଆଜି ମନ୍ଦିର ପ୍ରତିଷ୍ଠା ହେଉଛି, କେତେ ଗୋଟି କଳସ ଆମର ଉତ୍ତୋଳନ ହେଲା, କୋଉଠୁ ଆସିଲା, କ'ଣ ସବୁ ପୂଜାବିଧି ରହିଛି ଆଜି?
ଜୟ ଶ୍ରୀକୃଷ୍ଣ। ଆଜି ଆମର ବେଗନା ଗ୍ରାମରେ, ବନ୍ତ ବ୍ଲକ ବେଗନା ଗ୍ରାମରେ ମନ୍ଦିର, ରାଧାକୃଷ୍ଣଙ୍କ ମନ୍ଦିର ପ୍ରତିଷ୍ଠା ହେଉଛି। ସେଇ ଉପଲକ୍ଷେ ଆମେ ସୁଦୂର କେଉଁଝର ଡିଷ୍ଟ୍ରିକ୍ଟ ହାବଳେଶ୍ୱରରୁ ଆମର ଶୋଭାଯାତ୍ରାରେ ଆସିଛନ୍ତି, 108 କଳସ ଯାତ୍ରାରେ ଚାଲିଛନ୍ତି। ଆଉ ଆପଣଙ୍କୁ ଏତିକି ଅନୁରୋଧ ଯେ ଆପଣମାନେ ବହୁ ସଂଖ୍ୟାରେ ଯୋଗଦାନ କରନ୍ତୁ ଆଉ ଏଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରନ୍ତୁ।
କେତେ ଦିନ ଧରି କାର୍ଯ୍ୟକ୍ରମ?
ଧରି ଏଇ କାର୍ଯ୍ୟକ୍ରମ ଚାଲିବ 3 ଦିନ। ଫାଷ୍ଟ ହେଉଛି ଶୋଭାଯାତ୍ରା, କଳସ ସ୍ଥାପନା, ସେକେଣ୍ଡ ଦିନ ହେଉଛି ବିଗ୍ରହ ସ୍ଥାପନ, ଥାର୍ଡ଼ ଦିନ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ ପୂର୍ଣ୍ଣାହୁତି। ଆପଣ ସୁଦୂର ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଭୁପାଦ ଭଜନ ସନ୍ଧ୍ୟା କରିବାକୁ ଯାଉଛନ୍ତି। ଆପଣମାନେ ହଜାର ହଜାର ସଂଖ୍ୟାରେ ଯୋଗଦାନ କରିବାକୁ ଏଥିପାଇଁ ଅନୁରୋଧ କରୁଛି।